ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ଜଳଖିଆରେ ରୁଟି, କ୍ଷୀର, ଭଜା ଖିଆଯାଇଥିଲା। ତାପରେ ପୁଣି ମନେ ପଡ଼ିଲା କି ଆରେ, ମୁଁ ତ ସେକ୍ କରିବାକୁ ଭୁଲି ଯାଇଛି। ଆରେ ସାଙ୍ଗମାନେ, କେଉଁ ସେ କଥା ଭାବୁଛନ୍ତି କି? ମୁଁ ହ୍ୟାଣ୍ଡସେକ୍ କଥା କହୁନି ମ, ମୁଁ ପିଇବା ସେ କଥା କହୁଛି। ତାପରେ ଖରାବେଳ ପାଇଁ ପରିବା କଟା ଯାଇଥିଲା। କାଟିବା ସମୟରେ ଇଚ୍ଛା ହେଲା ଟିକେ ଆମ୍ବୁଲ ଖାଇବାକୁ। ମୁଁ କ'ଣ କରିବି ଯେ, ମା ତ ଆଣି ଆଖି ଆଗରେ ରଖିଛନ୍ତି ପୁରା ସାମ୍ନାରେ, ଇଚ୍ଛା ହେଲା ଖାଇଦେଲି। ଆଉ କେହି କିଛି ଅଲଗା କିଛି ଭାବିବନି ମ। ତାପରେ ଟିକେ ମୋ ଛୋଟ କପ୍ରେ କୋଲ୍ଡ ଡ୍ରିଙ୍କସ୍ ପିଆଯାଇଥିଲା। କାହାକୁ କାହାକୁ ଏମିତି ପିଇବାକୁ ଭଲ ଲାଗେ, ଟିକେ କମେଣ୍ଟ କରି କହିବେ ତ। କାଲି ରାତିରେ ସାଙ୍ଗମାନେ ରାଗି କାନ୍ଦୁଥିଲି ବୋଲି ମୋ ବୁବୁ ପୁରା ଦୋକାନ ଉଠେଇ ଆଣିଛନ୍ତି ମୋ ପାଇଁ। ଦେଖୁନାହାନ୍ତି କେତେ ସାରା ଚିପ୍ସ, ଚକୋଲେଟ୍। ହେଲେ କ'ଣ ହେବ ଯେ, ଆଜି ସକାଳେ ସେ ଯାଜପୁର ପଳେଇଲେ ତାଙ୍କର ଡ୍ୟୁଟିରେ। ହଁ, ମୁଁ ପୁଣି ସପ୍ତାହେ ପରେ ଦେଖା ହେବ। ଆଉ ଏତେ ସାରା ଚିପ୍ସ ଦେଖିକି, କୁରକୁରେ ଦେଖିକି ମୋର ଆଉ କ'ଣ ମନ ସମ୍ଭାଳି ହୁଏ ଯେ। ତାପରେ ଭାବିଲି ଜଲ୍ଦି ଜଲ୍ଦି ୟାକୁ ରଖିଦେବା, ନହେଲେ କିଏ ପୁଣି ଆସି ନେଇଯିବ ଯଦି, ମୁଁ କାହାକୁ ଦେବିନି। ତାପରେ ତାକୁ ସବୁଯାକ ପ୍ୟାକିଂ କରି ରଖିଦେଲି। ଆଜିକାଲିକା ଦୁନିଆରେ ବଞ୍ଚିବାକୁ ହେଲେ ତୁମେ ଭାଇ ଧୈର୍ଯ୍ୟ ଦରକାର, ଶାନ୍ତି ଦରକାର ମନକୁ। ପୂଜା ପାଠ କରନ୍ତୁ, ଭାଗବତ ପଢ଼ନ୍ତୁ, ଭଲ ସବୁର ଶାନ୍ତି, ହନୁମାନ ଚାଳିଶା କରନ୍ତୁ। ମୁଁ ଏମିତି ଟିକେ ସୋ କରୁଛି, କିନ୍ତୁ ମୁଁ କରେ ମିଛ।